ସାବଧାନ ପ୍ରମିଳା, କାହିଁକି ତୁମ୍ଭେ ହସି ଉଠୁଛ?
ମୁଁ କିଛି ଜାଣିନାହିଁ ସମ୍ରାଟ।
ତେବେ ହସିଲୁ କାହିଁକି?
ମୁଁ କିଛି ଜାଣିନାହିଁ ସମ୍ରାଟ।
ତେବେ ହସିଲୁ କାହିଁକି? ଶୀଘ୍ର ଏହାର ପ୍ରତିବାଦ୍ୟ କର ମହିଳେ।
ଏ ହସର ବିନ୍ଦୁ ବିସର୍ଗ ମୁଁ କିଛି ଜାଣିନାହିଁ ସମ୍ରାଟ। କେବଳ ଆପଣ ହସିଲେ ବୋଲି ମୁଁ ତାକୁ ଅଟକାଇ ନପାରି ହସି ଉଠିଲି।
ତୋର ହସିବାର ଗୋଟେ କାରଣ ଥିଲା, ଏବେ ତୋର ଉଦ୍ଦେଶ୍ୟ?
କାରଣ କିଛି ନୁହେଁ ସମ୍ରାଟ, କେବଳ ଆପଣ।
ଚୁପ୍ ରହ ନାରୀ, ଛଳନାରେ ଭୁଲାଇବାକୁ ରାଜା ଦୁର୍ଯ୍ୟୋଧନେ। ବ୍ୟକ୍ତ କର, ତୁମେ ହସିଲ କାହିଁକି?
କ୍ଷମା ନେବେ ସମ୍ରାଟ।
କ୍ଷମା? ତତେ ପୁଣି କ୍ଷମା? ତୋ ନିକଟରୁ କୈଫିୟତ ମୋ ହାତେ ହାତେ ଆଦାୟ କରିବି। ଯଦି କାଲି ସୁଦ୍ଧା ଏହାର ଉତ୍ତର ନ ଦେଉ, ତାହେଲେ ଶୂଳି ଦଣ୍ଡ ବିଧାନ କରିବେ। ସୁତରାଂ ବ୍ୟକ୍ତ କର, ତୁମେ ହସିଲ କାହିଁକି?
ହେ ଭଗବାନ, ଏ କି ତପ ବିଡ଼ମ୍ବନା, ଏ କି ସଙ୍କଟାପନ୍ନ! କିପରି ଜାଣିବି ରାଜାଙ୍କ ମନ କଥା? କାଲି ସୁଦ୍ଧା ଯଦି ଏହାର ଉତ୍ତର ନ ଦିଏ, ତେବେ ସୁନିଶ୍ଚିତ ମରଣ ମୋହର।
ପଥର ଗୃହରେ ସୁବଳ ସକୁନି।
ପଥର ଗୃହ, ପଥର ଗୃହରେ ସୁବଳ ଶଙ୍କୁନି। ବାବା।
ବେଦନାର ଭୋକିଲା ଷୋଳ ଘନ ଘନ ଉଠେ। ଜଠର ଜଳା ହୁଏ ନାହିଁ ଉପଶମ, ପଚି ସଢ଼ି ମରୁଛନ୍ତି ବଂଶଧର ଗଣ।
ବାବା,
ଏଇ ତ ଜୀବନର ଲୀଳା ଅବସାନ। ନା ନା, ଅସମ୍ଭାଳ ଜୁତାର ପ୍ରବଳ ଯାତନା ବରଦାସ୍ତ ନ ହେବଟି ଆଉ।
ବାବା,
ହସ୍ତ ପାଦ ମୋର ଥରାଇ ଦେଉଛି ସକୁନି।
ବାବା,
ଏଇଥିରୁ ଅଳ୍ପ ଖାଇଦିଅ ବାବା।
ଖାଇବି, ଅବଶ୍ୟ ଖାଇବି, ଖାଇ ଖାଇ ଚାଲିଯିବି ଏଇ ଚଲା ପଥରେ। ଏଇ ସୁଦୂର ଆକାଶ ମତେ ହାତ ଟାଣି ଡାକୁଛି ସକୁନି,
ବାବା,
ମୁଁ ଆଉ ବଞ୍ଚି ପାରିବି ନାହିଁ।
ବାବା,
କିନ୍ତୁ ମୃତ୍ୟୁର କରାଳ ଚକ୍ରରେ ପଡ଼ି ଯିବା କାଳେ କହିଯାଏ ସକୁନି, ମନେ ରଖ ବାବା, ପିତୃ ଋଣ ସୁଝିବୁ ତୁ ଦିନେ। ହଁ ହଁ, ପିତୃ ଋଣ ସୁଝିବୁ ତୁ ଦିନେ।
ବାବା, ମତେ ଛାଡ଼ି ଚାଲି ଯାଅ ନା ବାବା। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବେ ନାହିଁ। ବାବା, ତୋର ଡାକ ଶୁଣିବ ନାହିଁ ବାବା। ଏତେ ବିକଳରେ ଡାକୁଛୁ ଯାହାକୁ, ଏତେ ବିକଳରେ ଡାକୁଛୁ ଯାହାକୁ, ଯାଇଛି ସେ ପର କରି, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ବାବା, ମତେ ଛାଡ଼ି ଚାଲି ଯାଅ ନା ବାବା। ମତେ କିଛି ବୁଦ୍ଧି ବତାଇ ଦେଇଯା, ମୁଁ ତୁମ ବିନା ବଞ୍ଚି ପାରିବିନି ବାବା।
ଉଠ, ଉଠ ବାବା।
ତୋ ଲୁହର ଧାର, ପଥର କର ତୋ ଶରୀର। ସହିଥିଲେ ଦୁଃଖ ଭୋଗିବୁରେ ସୁଖ, ସତ୍ୟ ପଥେ ଯା ତୁ ଆଗେଇ, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ।
ନା, ସେ ଆଉ ଫେରିବେ ନାହିଁ ଏ ନୀଳାମୟ ଜଗତକୁ। ଅନ୍ନ ବିହୁନେ ଏ ନିଷ୍ଠୁର ପାଷାଣର ଗୃହେ ମୋର ବଂଶଧରଗଣ ନିପାତ ହେଇଛନ୍ତି। କେବଳ ଏ ଦନାଏ ଭାତ ଖାଇ ବଞ୍ଚି ରହିଛି ଏ ବଂଶର କଳଙ୍କ। ଦଗ୍ଧ ପ୍ରାଣଟିକୁ ବଞ୍ଚାଇ ରଖିଛି। ଶେଷରେ ମତେ ମଧ୍ୟ ଯିବାକୁ ହେବ ସେଇ ଚଲା ପଥରେ।
ବାବା।
ବାବା।
ପଥର ଗୃହରେ କିଏ ଅଛ ମହାତ୍ମା? ନିଅ ଆସି ଏ ଅନ୍ନ। ଏ ଅଭାଗିନୀ ଠାରୁ ଆଜିକ ପାଇଁ, ହୁଏତ କାଲି ଆସିବି କି ନାହିଁ।
କଣ୍ଠେ କରୁଛ କ୍ରନ୍ଦନ, କି ହେତୁ ନ ଆସିବ ଏ ପାଷାଣର ଗୃହେ?
ରାଜାଙ୍କ ଆଦେଶ, ମୋତେ ଯେ ପ୍ରାଣଦଣ୍ଡ।
ଏ ପ୍ରାଣଦଣ୍ଡ? ତୁମେ କଣ ଅନ୍ୟାୟ କରିଛ ନାରୀ?
ରାଜାଙ୍କ ହସିବା ଦେଖି ମୁଁ ମଧ୍ୟ ହସି ଉଠିଲି। ଏଥିରେ ପୁଣି ମୋର ଅପରାଧ?
ଅପରାଧ ନୁହେଁ। ଆଉ ତୁମେ କାନ୍ଦନା ମହିଳେ, ମୁଁ ତୁମକୁ ଶିଖାଇ ଦଉଛି। କୁହ ଯାଇ ରାଜା ଦୁର୍ଯ୍ୟୋଧନ ପାଖେ, ମୁଦ୍ର ତମ ଭାସମାନ ଦେଖି ବଟୁ ତରୁପଣ ଆପଣ ଯେ ଅଟ ଆସେ ଉଠିଲେ ଉଲ୍ଲାସୀ।
ଆପଣଙ୍କ ଅନୁକମ୍ପା, ଏ ନିଅନ୍ତୁ।
ମନେ ରଖ, ଯେପରି ବିସ୍ମରି ନ ଯାଅ, ସଠିକରେ କହିଦବ ମହାରାଜା ପାଖେ।
ବିଦାୟ ମହାତ୍ମା।
ହେ ନାରାୟଣ, ତୁମେ ମାତ୍ର ମୋର ଆଶା ଭରସା। ଶୁଣ ଦୁର୍ଯ୍ୟୋଧନ, ଯଦି ବା ବଞ୍ଚୁର ସକୁନି ରକ୍ତ ବନ୍ୟା ଛୁଟାଇବ କନକ ହସ୍ତିନାରେ।
ଅଲିଭ ଅକ୍ଷରେ ଲେଖିଦେବି, ଏ ଭାରତର ଇତିହାସ ସକୁନିର ମର୍ମାନ୍ତକ ଚକ୍ରାନ୍ତ। ହଁ, ସକୁନିର ମର୍ମାନ୍ତକ ଚକ୍ରାନ୍ତ। ବାବା।
ସତେ କି ଯେ ଦୂରଦର୍ଶୀ ଭୀଷ୍ମଙ୍କ କଙ୍କାଳ ରାଜାଙ୍କ କବଳରୁ ମୋର ହେବ ପରିତ୍ରାଣ। ନ ହଉ ବା ପଛେ ପ୍ରକାଶିବି ତାଙ୍କରି କିଞ୍ଚିତ ମତରେ।
ପ୍ରତିବାଜ୍ୟ କର ଧାତ୍ରେ, ଜବାବ ସୁନିଶ୍ଚିତ ମରଣ ତୋହର।
ଚାର ନାରୀ ଛାମୁ ପାଶେ କି ଦେବି ଉତ୍ତର? ଜାଣେ ନା ମୁଁ କୌଣସି ଉତ୍ତର।
ଏ ଜାଣେ ନାହୁଁ ନଷ୍ଟ ଦୋଷଟା ଜଣେ ମାନେ ଦୁର୍ଯ୍ୟୋଧନ କରିପାରୁ ଇଙ୍ଗିତ ପ୍ରଳାପ। କେ ଅଛରେ ଦୁଶାସନ, ଦୁଶାସନ।
ଆଦେଶ ଶିର କରିବି ଅଗ୍ରଜ।
ଦୁଶାସନ,
ଭାଇ,
ଏ ଶୈତାନଟାକୁ କୋଷାଘାତ ଦିଅ। ଆଦା ହଉ ୟାଠାରୁ ପ୍ରକୃତ ସମ୍ବାଦ।
କହ, ପାଷାଣୀ ରାଜାଙ୍କ ପ୍ରତି ଅମାନ୍ୟ କାହିଁକି?
ମୁଁ କିଛି ଜାଣିନାହିଁ ରାଜଭ୍ରାତା।
ଜାଣି ନା ହୋ।
ଓ, ମରିଗଲି, ମରିଗଲି ମହାରାଜ।
କହିବା ପର୍ଯ୍ୟନ୍ତ ତୋତେ ମରିବାକୁ ହେବ।
କହ ନାରୀ, ବାସ୍ତବରେ କହ।
ମତେ ଆଉ ମାରନ୍ତୁନି ମହାରାଜ।
ମାରନ୍ତୁ ନାହିଁ।
ମତେ ବଞ୍ଚିବାକୁ ସମୟ ଦିଅନ୍ତୁ ମହାରାଜ।
ଦଉଛି ସମୟ, କହ ଶୀଘ୍ର ନାରୀ।
ଆପଣଙ୍କ ବୃକ୍ଷରେ ବଟ ବୃକ୍ଷର ଫଳଟି ଭାସି ଯାଇଛି, ତେଣୁ ଆପଣ ଯେ ହସି ଉଠିଲେ, ଏହା ଯଦି ମିଥ୍ୟା ଅଟେ ତେବେ ମୋତେ ପ୍ରାଣଦଣ୍ଡ ଦିଅନ୍ତୁ।
ଏ ବାସ୍ତବରେ ମୋର ମନ କଥା ଜାଣିଲା କିପରି? ନିର୍ଜନ ଅବସ୍ଥାରେ ମୁଁ ଯେ ମୂତ୍ର ତ୍ୟାଗ କରିଛି, ସାମାନ୍ୟ ଗୋଟିଏ ଧାତ୍ରୀ ମୋ ହୃଦୟ ଭାଷା ପାର୍ଥକ୍ୟ କଲା କିପରି? ବୋଧହୁଏ କେବଳ ଦୂରଦର୍ଶୀଙ୍କ ନିକଟରୁ ଜୀବନ ବିକଳେ ଶୁଣି ଆସିଛି। ହଁ ହଁ, ଶୁଣି ଆସିଛି। ପ୍ରକାଶ କର ମହିଳେ, ନିଜ ବୁଦ୍ଧି ସାହାଯ୍ୟରେ ଏକଥା ଜାଣିଛୁ?
ଯେବଣ ପଥର ଗୃହରେ ଆପଣଙ୍କ ମଉଳ ବଂଶ ଅଛନ୍ତି, ମୁଁ ସେ କାନ୍ଥରେ ବସି କାନ୍ଦିବାକୁ ଲାଗିଲି, କିନ୍ତୁ ସେ ମୋ କାନ୍ଦଣା ଶୁଣି ମୋତେ ଏତିକି ସାହାଯ୍ୟ କରିଛନ୍ତି।
ସତେ ସେ ଭୂତୁଳାୟ ପାଷାଣ ଗ୍ରହେ ସର୍ବଜ୍ଞ ଦୁଶାସନ ସହସ ପ୍ରବେଶେ ପାଷାଣ ଆବାସେ ମୁକ୍ତି କରି ନେଇ ଆସ ସେ ମହାପୁରୁଷଙ୍କୁ।
ଭାଇ,
ଅଦିନା ତୁମେ ମୁକ୍ତି ଲାଭ ପାଇଛ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ଶହ ଶହ ଦଳିତ ଆତ୍ମାର ଆଶୀର୍ବାଦ ନେଇ ଏପର୍ଯ୍ୟନ୍ତ ବଞ୍ଚିଛି ସକୁନି। ଜାଣେ ନାହିଁ ନାରାୟଣ, ଏ କି ତମ ଚକ୍ରକୂଟ ମାୟା। ନିୟତି ଯେ କି ଦେବ ଆଦେଶ। ଏଇ ସେଇ ମରଣ କାଳର କରୁଣ ଚିତ୍କାର, ଭାତୃଗଣଙ୍କର ବିଭତ୍ସ ଅଟ୍ଟହାସ। ହସ୍ତ ପ୍ରସାରଣ କରି ଚାହିଁ ରହିଛନ୍ତି ଯୁତ ଯୁତ ପିତୃଗଣ ମୋର। ଅପେକ୍ଷା, ଅପେକ୍ଷା କର ଅତ୍ୟାଚାରୀ ଦୁର୍ଯ୍ୟୋଧନ। ଭକ୍ଷ ରକ୍ତେ ଲାଭ କରି ଲିଭାଇବି ସମସ୍ତଙ୍କ ଅନ୍ତର ପ୍ରଭାବ। ଏଇ ତ ପୁଣି ପିତାଙ୍କର ପ୍ରେତକଙ୍କାଳ ରୂପ। କୁହ କୁହ ପିତା, କିବା ତୁମ ଅଭିରୁଚି ସକୁନି ସମ୍ମୁଖେ?
ପୁତ୍ର, ନିଅ ନିଅରେ ପ୍ରତିଶୋଧ। ମୁଗଳିତ ନୀଳ ଗଗନର ସୁନ୍ଦର ପଥରେ ଚାହିଁଛନ୍ତି ତୋର ବଂଶଧର ଗଣ। ନିର୍ମଳ କୁରୁବଂଶର ତତଲା ଶ୍ରେଣୀ ଲାଗି ରୁଧିର ଲେଇ ସେମାନେ ଜଗ୍ନିସମ ଉଠିବାରେ ନାଚି। ଜାଣି ରଖ ବାବା, ହସ୍ତେ ମଧୁ ରଖିବେନି ହାଡ଼, ସଜାଇବୁ ଦୁଇ ଗୋଟି କାଠି। ପଶା ଖେଳେ ହରାଇବୁ ପାଣ୍ଡବ ଗଣଙ୍କୁ, ତେବେ ହେବ ତୋର କୁରୁବଂଶ ଧ୍ୱଂସ ଯଜ୍ଞ ଅନୁଷ୍ଠିତ। କୌରବ ବିଧ୍ୱଂସ ଯଜ୍ଞ କର ଉଦ୍ଘାଟନ। କାମନା ଯଜ୍ଞ ତୋର ହୋଇବରେ ପୁଣ୍ୟ। ଦଗ୍ଧ ବଂଶେ ଦିଅରେ ତୁଇ ଆଲୋକର ଜ୍ୟୋତି।
ଶୁଣିଛି ପୁରାଣ, ପଢ଼ିଛି ମୁଁ ପୂର୍ବ ଇତିହାସ, ଦଗ୍ଧ ବଂଶକୁ କରିଛି ଉଦ୍ଧାର। ଯୋଗ୍ୟ ପୁତ୍ର ଭାଗୀରଥି ତଦ୍ରୂପ ସକୁନି ସୁବଳ କୁମାର, ଉଦ୍ଧାରିବି ଗାନ୍ଧାରୀ ବଂଶକୁ ଶପଥ ଯଜ୍ଞରେ ମୋର। ଡୁବାଇବି, ଡୁବାଇବି କୌରବଙ୍କୁ ଅତିଳ ସାଗରେ। ନବୋଦିତ ସୂର୍ଯ୍ୟ ଉଦୟ ଅକାଳେ ମରଣେ, ଏଇଟାই ମୋର ଜୀବନର ଏକମାତ୍ର ଲକ୍ଷ୍ୟ। ପ୍ରତିଶୋଧ, ହଁ ହଁ, ପ୍ରତିଶୋଧ।
ରକ୍ତ, ତଟକା ରକ୍ତ, ମହାମାନୀ ଦୁର୍ଯ୍ୟୋଧନର ତପ୍ତ ତଟକା ରକ୍ତ।
ବାବା, ବାବା। କୁଳ କୁଳ ହଡ଼ି ବସାକୁ ଚଢ଼େଇ ବଗିଚାକୁ ଋତୁ ଫେରେ, ହେଲେ ମଣିଷ ଫେରେ ନା ଦୁନିଆକୁ କେବେ। ଦୁନିଆର ଗଲା ପରେ ଏ ମରଣ ତୁମେ ମର, ଏ ମରଣ ତୁମେ ମର, କିଣେ ଗଲ ପିତା ମୋର ନବୀନ ନୀରଦ ଶ୍ୟାମ। ଏ ମରଣ ଦେଇଛି କଥା, ବାପାଙ୍କୁ ଦେଇଛି କଥା, ଏ ମରଣ ତୁମେ ମରା।
ଅବଶ୍ୟ ଭାବିଦେବେ ସେଇ କୌରବଙ୍କ ତପ୍ତ ତଟକା ରକ୍ତ।
ମାତୁଳ, ଆଦ୍ୟବାଦୀ ତୁମେ ବଞ୍ଚି ଅଛ।
କିଏ ଭଣଜା ଦୁଶାସନ?
ସଦୃଷ୍ଟିରେ ଯାଅ ମାମୁଁ, ଆପଣ ସମ୍ପତ୍ତି ଶୁଭ ମୁକ୍ତି ରାଜା ଦୁର୍ଯ୍ୟୋଧନ ଆପଣଙ୍କୁ ମୁକ୍ତିଦାନ ଅର୍ପଣ କରିଛନ୍ତି।
ସକୁନିର ମୁକ୍ତି! ହେ ନାରାୟଣ, କପଳେ କପଳେ ନିୟତି ରୂପରେ ଧନ୍ୟ ଧନ୍ୟ ତୁମ କଳ୍ପନା।
ସେ କଳ୍ପନାର ଅର୍ଥ ତୁମେ ପାଇବ ରାଜା ଦୁର୍ଯ୍ୟୋଧନ ସମ୍ମୁଖରେ। ଆସନ୍ତୁ ମାତୁଳ,
ଆରେ, ମତେ କେଉଁଟାକୁ ନବୁ ଦୁଶାସନ?
ଦେଖିବା ଆସ ମାମୁଁ, ତୁମେ କେଉଁଟାକୁ ଯାଉଛ।
ନା, ମତେ ନିଅ ନା ଦୁଶାସନ। ଏ ପଥର ଗୃହ ମୋର ପୁଣ୍ୟ ଆର୍ଯ୍ୟଭୂମି। ଏ ମରୁଭୂମିରେ ମୋର ଇହ ଜନ୍ମ ଶେଷ କରିବାକୁ ଦିଅ।
ଡରନ୍ତୁ ନାହିଁ ମାତୁଳ, ଅଗ୍ରଜଙ୍କ ଆଦେଶ ତୁମକୁ ଯିବାକୁ